ଦେବଗଡ଼ ରେଞ୍ଜ ଅନ୍ତର୍ଗତ ବାସୁଦେବପୁର ପଥରସାହି ଧାତିକିପୋଷି କଲଣ୍ଡା ଗାଁରେ 36 ଟିକିଆ ହାତୀପଲଙ୍କ ଉପଦ୍ରବ। ଗତ କିଛି ଦିନ ଧରି ରମ୍ଭାଦେବୀ ସଂରକ୍ଷିତ ଜଙ୍ଗଲରୁ ହାତୀପଲ ସଞ୍ଜ ନଇଲେ ଗାଁରେ ପଶି ପନିପରିବା, ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଶନିବାର ବିଳମ୍ବିତ ରାତିରେ ଧାତକିପୋଷି ଗାଁର ଜଣେ ଚାଷୀଙ୍କ ଘର ଭାଙ୍ଗିବା ସହିତ ପନିପରିବା ଚାଷକୁ ଖାଇ ନଷ୍ଟ କରିଦେଇଛନ୍ତି ହାତୀପଲ। ବନ ବିଭାଗ ଓ ଗ୍ରାମବାସୀ ଘଉଡ଼ାଇବାରୁ ହାତୀପଲ ନିକଟସ୍ଥ ଜଙ୍ଗଲକୁ ପଳାଇ ଯାଉଛନ୍ତି। ପୁଣି ସଞ୍ଜ ନଇଲେ ଗାଁକୁ ଫେରି ଫସଲ ନଷ୍ଟ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ରମ୍ଭାଦେବୀ ହାତୀପଲ ଆସି ସବୁଜ ପନିପରିବା ଚାଷକୁ ଖାଇ ନଷ୍ଟ କରିବା ସହିତ ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଗତ କିଛି ଦିନ ଧରି ଏହି ହାତୀପଲ ଆତଙ୍କ ସୃଷ୍ଟି କରୁଛନ୍ତି। ସଞ୍ଜ ନଇଲେ ଗ୍ରାମବାସୀ ଭୟଭୀତ ହୋଇପଡ଼ୁଛନ୍ତି। ଘର ଭାଙ୍ଗିବା ସହିତ ଆଳୁ, ଲଙ୍କା, ବିଲାତି ବାଇଗଣ ପ୍ରଭୃତି ଚାଷକୁ ଖାଇ ନଷ୍ଟ କରିଦେଇଛନ୍ତି। ଧାତିକିପୋଷି, ବାସୁଦେବପୁର ଓ କଲଣ୍ଡା ଗାଁରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ସେମ୍ ହେମ୍ବ୍ରମ ବନ ବିଭାଗ ତରଫରୁ ଫସଲ କ୍ଷତିର ସଠିକ୍ ଆକଳନ କରି କ୍ଷତିଗ୍ରସ୍ତ ଲୋକମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ବିଲକୁଲ ଆଉ ମାକୁଡ଼
ଏଟା ଆଣିଛି ନା।